ନମସ୍କାର ସମସ୍ତଙ୍କୁ। ଆଜି ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଯେଉଁମାନେ ପଢ଼ୁଛନ୍ତି ରାଜନୀତି ବିଜ୍ଞାନ, ସେମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ମୁଁ ତିଆରି କରୁଛି ଯେ ରାଜନୀତି ବିଜ୍ଞାନ କ'ଣ ଏବଂ ରାଜନୀତି ବିଜ୍ଞାନର ସୃଷ୍ଟି କେଉଁଠି ହେଲା ଏବଂ ରାଜନୀତି ବିଜ୍ଞାନ କହିଲେ କ'ଣ ବୁଝାଏ ଏବଂ କେଉଁ ଭଳିଆ ପରିସ୍ଥିତିରେ ରାଜନୀତି ସୃଷ୍ଟି ହେଲା, ତା ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆରମ୍ଭ କରିବା। ତେଣୁକରି ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ରାଜନୀତି ବିଜ୍ଞାନ କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, କେଉଁ ପରିସ୍ଥିତିରେ ସୃଷ୍ଟି ହେଲା, ସେ ବିଷୟରେ ଆଜି ଆଲୋଚନା କରିବା। ମଣିଷ ପୃଥିବୀର ଶ୍ରେଷ୍ଠ ଜୀବ। ମଣିଷର ଉନ୍ନତ ମସ୍ତିଷ୍କ, ଧୀଶକ୍ତି ଏହାକୁ ଅନ୍ୟ ଜୀବଠାରୁ ଅଲଗା କରିଥାଏ। ତେଣୁ ମଣିଷ ମଧ୍ୟ ବିବେକପୂର୍ଣ୍ଣ ଓ ବିଚାରବନ୍ତ। ସୃଷ୍ଟିର ଆରମ୍ଭରୁ ମଣିଷର ଅନୁସନ୍ଧିତ୍ସୁ ମନ ସର୍ବଦା ପ୍ରକୃତି ଓ ପ୍ରାକୃତିକ ନିୟମ ସମ୍ପର୍କରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛି। ସଭ୍ୟତାର ପ୍ରଗତି ସହିତ ସୃଷ୍ଟି ହୋଇଥିବା ସମାଜ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ସମ୍ବନ୍ଧରେ ତାତ୍ତ୍ୱିକ ଜ୍ଞାନ ଆହରଣ ପାଇଁ ସେ ଚେଷ୍ଟା କରିଆସିଛି। ଯେମିତିକି ସେ ନିଜକୁ ସବୁବେଳେ ପ୍ରଶ୍ନ କରେ ଯେ ସମାଜ କିପରି ଗଠିତ ହୋଇଛି, ରାଷ୍ଟ୍ର କ'ଣ, ସରକାର ଓ ଶାସନ କାହିଁକି ଆବଶ୍ୟକ, ରାଷ୍ଟ୍ର ଓ ନାଗରିକର ସମ୍ପର୍କ କ'ଣ। ଏହିସବୁ ସାମାଜିକ ଓ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ ଉପରେ ଗଭୀର ଅନୁସନ୍ଧାନ ଓ ତର୍ଜମା କରି ଏକ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ମଣିଷ ସଦା ସର୍ବଦା ଚେଷ୍ଟା କରିଆସିଅଛି। ତେଣୁ ମଣିଷର ଏଇ ଯେଉଁ ଜାଣିବାର ଇଚ୍ଛା, ଅନୁସନ୍ଧିତ୍ସୁ ମନ, ଯେଟା ଇନକ୍ୱିଜିଟିଭ୍ ମାଇଣ୍ଡ କହୁଛେ, କ୍ୟୁରିଓସିଟି, ତର୍ଜମା କରି ଏକ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ମଣିଷ ସର୍ବଦା ଚେଷ୍ଟା କରିଛି ଏବଂ ଏଇ ଚେଷ୍ଟା ହିଁ ମଣିଷ ପାଇଁ ବା ମଣିଷ ବିଭିନ୍ନ ପ୍ରକାର ତତ୍ତ୍ୱର ସୃଷ୍ଟିର ମୂଳ କାରଣ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେମିତି ଯେଉଁ ରାଜନୀତି ବିଜ୍ଞାନ, ରାଜନୈତିକ ତତ୍ତ୍ୱର ଉତ୍ପତ୍ତି ମଧ୍ୟ ଏହି ପ୍ରକ୍ରିୟାର ଏକ ଅଂଶ ବିଶେଷ। ସମାଜର ବିକାଶ ପଥର ଏକ ପର୍ଯ୍ୟାୟର ସୃଷ୍ଟି ହୋଇଥିବା ରାଜନୈତିକ ଅନୁଷ୍ଠାନ ଯେମିତିକି ରାଷ୍ଟ୍ର, ସରକାର ଓ ପ୍ରସଙ୍ଗ ଯେମିତିକି ବିଭିନ୍ନ କନସେପ୍ଟ ଯେମିତିକି ସ୍ୱାଧୀନତା, ସମାନତା, ସାର୍ବଭୌମତା, ଏଗୁଡ଼ିକ ଉପରେ ତାତ୍ତ୍ୱିକ ଆଲୋଚନା କରିବା ପାଇଁ ରାଜନୈତିକ ସଂସ୍ଥା ସୃଷ୍ଟି ହେଇଛି। ତେଣୁକରି ଉଭୟ ରାଜନୀତି ଏବଂ ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସିରୁ ଆସିଅଛି, ଯାହାର ଅର୍ଥ ହେଉଛି, ଏଇଟା ହେଉଛି ଗ୍ରୀକ୍ ଶବ୍ଦରୁ ଆସିଅଛି। ପଲିସି ଶବ୍ଦର ଅର୍ଥ ହେଲା ନଗର ରାଜ୍ୟ, ଯାହାକି ସିଟି ଷ୍ଟେଟ୍ ମଧ୍ୟ କୁହାଯାଉଛି। ନଗର ରାଜ୍ୟର ଶାସନ ପ୍ରଣାଳୀ, ରାଜନୈତିକ ଜୀବନର ରହସ୍ୟ ଓ ସମାଧାନର ପ୍ରଣାଳୀକୁ ରାଜନୀତି ବା ପଲିଟିକ୍ସ କୁହାଯାଉଥିଲା। ଗ୍ରୀକମାନଙ୍କ ଦୃଷ୍ଟିରେ ନଗର ରାଜ୍ୟର ଶାସନ ଓ ପରିଚାଳନା ସମ୍ବନ୍ଧରେ ଆଲୋଚନା କରୁଥିବା ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଉଥିଲା। ଠିକ୍ ସେମିତି ପ୍ରାଚୀନ ରୋମମାନେ ପଲିଟିକ୍ସ ପରିବର୍ତ୍ତେ ସେମାନେ ବ୍ୟବହାର କରୁଥିଲେ ସିଭିଟାସ୍ ଶବ୍ଦ, ଯେ ସିଭିଟାସ୍ ଶବ୍ଦ ସେମାନେ ବ୍ୟବହାର କରୁଥିଲେ। ରୋମୀମାନଙ୍କ ଭାଷା ଥିଲା ଲାଟିନ୍, ତେଣୁ ଲାଟିନ୍ ଭାଷାରେ ସିଭିଟାସ୍ର ଅର୍ଥ ହେଲା ନଗର ରାଜ୍ୟ। ତ ସେମିତି ବିଭିନ୍ନ ଦାର୍ଶନିକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି ସେମାନେ ରାଜନୀତି ବିଜ୍ଞାନକୁ ନେଇ। ଏଇଠି ମୁଁ କେତେ ଜଣଙ୍କର ମତ ମୁଁ ଦେଇଛି, ଆପଣମାନେ ମଧ୍ୟ ବିଭିନ୍ନ ବହିରୁ ବିଭିନ୍ନ ପ୍ରକାର ମତ ଆପଣ ଦେଖିପାରିବେ। ଯେମିତିକି ଆର୍ ଏଲ୍ ଗିଲଖ୍ରିଷ୍ଟ କହିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଏକ ଅଧ୍ୟୟନ। ରାଜନୀତି କ'ଣ କରେ ନା, ରାଜନୀତି କେବଳ ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ କେବଳ ଅଧ୍ୟୟନ କରିବା, ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ ସୂଚନା ଦିଏ। ସେମିତି ଜେ ଡବ୍ଲ୍ୟୁ ଗାର୍ନର ଯାହା କହିଲେ, ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରରେ ହିଁ ଶେଷ ହୋଇଛି। ସେମିତିକି ଆମର ଆଉ ଜଣେ ଯେଉଁ ଆର୍ ଜି ଗେଟେଲ, ଆର୍ ଜି ଗେଟେଲ ମଧ୍ୟ ଠିକ୍ ସେଭଳିଆ କହିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରର କ'ଣ କରେ ନା, ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ ବୋଲି ସେ କହୁଛନ୍ତି। ଏହିପରି ଭାବରେ ସେମାନେ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାର ପରିସର ଏବଂ ପ୍ରକୃତି ଆଲୋଚନା କରିବା।